ମ୍ୟାଙ୍ଗୋ ଆଇସ୍କ୍ରିମ୍। ନମସ୍କାର, ଓଡ଼ିଆ କୁଜିନ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ବନେଇବା ଆରମ୍ଭ କରିବା। ଏ ଆଇସ୍କ୍ରିମ୍ ବନେଇବା ପାଇଁ ପ୍ରଥମେ ମୁଁ 2 କପ୍ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି ଆଉ ଏହାକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଏବେ ଏଥିରେ ମୁଁ 2 ଚାମଚ କଷ୍ଟର୍ଡ଼ ମିଲ୍କ ଆଡ଼୍ କରିନେଉଛି। ମୁଁ ଏଠି 2 ଚାମଚ କଷ୍ଟର୍ଡ଼ ପାଉଡ଼ରରେ ଅଳ୍ପ ଟିକେ କ୍ଷୀର ମିଶାଇ ଦେଇକି ଏହା ରେଡ଼ି କରିନେଇଥିଲି। ତାକୁ ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିବା ଦ୍ୱାରା ଏହା ବହୁତ ଜଲ୍ଦି ଥିକ୍ ହେଇଯାଇଥାଏ ଆଉ ଏହାର ଗୋଟେ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଏପରି ଭାବରେ ଭଲ ଭାବରେ ଏହାକୁ ମିକ୍ସ କରି ଚାଲିବା। ଏବେ ମୁଁ ଏଥିରେ 3 ଚାମଚ ପାଖାପାଖି ଚିନି ଆଡ଼୍ କରିନେଇଛି। ଚିନି ଆପଣ ଆମ୍ବର ମିଠା ଅନୁସାରେ ଦେଖିକି ସେଇ ଭାବରେ ଆଡ଼୍ କରିପାରିବେ। ଯେପରିକି ଯଦି ଆମର ଆମ୍ବ ଅଧିକ ମିଠା ଥିବ ତ ଆମର ଚିନି ଅଳ୍ପ ଦରକାର ପଡ଼ିଥାଏ, ଆଉ ଯଦି ଆମ୍ବଟି କମ୍ ମିଠା ଅଛି ତ ଅଧିକ ଚିନି ଦରକାର ପଡ଼ିଥାଏ। ତ ସେଇ ଅନୁସାରେ ଦେଖିକି ଆପଣ ଏଥିରେ ଆଡ଼୍ କରିପାରିବେ। କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏହାକୁ ମିଡ଼ିୟମ୍ କରିନେଉଛି। ଏ ଦେଖନ୍ତୁ, ମୁଁ ଗୋଟେ ଭଲ ପାଚିଲା ଆମ୍ବ ନେଇଯାଇଛି। ଏହାକୁ ଭଲ ଭାବରେ ପ୍ରଥମେ କାଟି ନେବା। ଏହା ଉପର ଆଡ଼ୁ ଗ୍ରୀନ୍ ଦେଖାଯାଉଛି, ବଟ୍ ଭିତରୁ ବିଲକୁଲ ୟେଲୋ ଭାବରେ ବହୁତ ଭଲ ଭାବରେ ପାଚିଯାଇଛି। ଆପଣ ଏହିପରି ଭାବରେ ପାଚିଲା ଆମ୍ବ ହିଁ ନେବେ। ମୁଁ ଏହାର ଚୋପାକୁ ଭଲ ଭାବରେ କାଟି ନେଉଛି। ଦେଖନ୍ତୁ, ଏବେ ଏହାକୁ ଅଳ୍ପ ଅଳ୍ପ ଛୋଟ ଛୋଟ ସାଇଜ୍ର ଆମେ କାଟିକି ରେଡ଼ି କରିନେବା। ଏ ଆଇସ୍କ୍ରିମ୍ ଟିକେ ଟାଇମ୍ ଟେକିଂ ଲାଗିଥାଏ, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହିପରି ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏହିପରି ଛୋଟ ଛୋଟ ସାଇଜ୍ର କାଟିକି ମୁଁ ରେଡ଼ି କରିନେଇଛି ଏବଂ ଏହାକୁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିନେଉଛି। କ୍ଷୀରଟା ଆମର ଫୁଟିକି ହାଫ୍ ଆମାଉଣ୍ଟର ହେଇଗଲାଣି, ମାନେ ମୁଁ 2 କପ୍ ପକାଇଥିଲି ଆଉ 1 କପ୍ ପାଖାପାଖି ହେଇଗଲାଣି। ଏହା ସାଇଡ଼୍ ଗୁଡ଼ିକ ଭଲ ଭାବରେ ଆମେ ବାହାର କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ କିଛି ସମୟ ଫୁଟେଇ ନେବା। ଏ ଦେଖନ୍ତୁ, ଏହା ଅଳ୍ପ ଥିକ୍ ହେଇ ଆସିଲାଣି, କେତେ ଗାଢ଼ା ହେଇଗଲାଣି ଦୁଧଟି ଦେଖନ୍ତୁ। ଏହା ବିଲକୁଲ ରବଡ଼ି ଟାଇପ୍ର ହେଇ ଆସିଲା ବେଳକୁ ଆମେ ଏହାକୁ ରିମୁଭ୍ କରିନେବା। ଯେପରି ମୁଁ ଏଠି ପ୍ରାୟ 2 କପ୍ କ୍ଷୀର ୟୁଜ୍ କରିଛି ଆଉ ଏହା 1/4 କପ୍ ପାଖାପାଖି ହେଇଗଲାଣି। ଏହା ବହୁତ ଗାଢ଼ା ହେଇଗଲାଣି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଫୁଟେଇ ଏପରି ଭାବରେ ଗାଢ଼ା କରିନେବା। ଏହାକୁ ଫ୍ରିଜ୍ରେ ମଧ୍ୟ ଆପଣ ରଖିପାରିବେ ଜଲ୍ଦି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ଫ୍ରିଜ୍ରୁ ଏହାକୁ କାଢ଼ି ନେଇଛି। ଏହା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଇଛି, ବିଲକୁଲ ରବଡ଼ି ଟାଇପ୍ର ହେଇଯାଇଛି। ଦେଖନ୍ତୁ, ପରଫେକ୍ଟ ଠିକ୍ ଅଛି। ମୁଁ ଏଇଠି ଅଳ୍ପ କ୍ଷୀର ସର ନେଇଯାଇଛି। ଆପଣଙ୍କ ପାଖରେ ଯଦି କ୍ଷୀର ସର ଆଭେଲେବଲ୍ ନଥିବ, ତେବେ ଆପଣ କ୍ରିମ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ କାଟିକି ରଖିଥିବା ଆମ୍ବକୁ ଆଡ଼୍ କରିନେଉଛି, ରଖିଥିବା ସରକୁ ଆଡ଼୍ କରିନେଉଛି। ସର କିମ୍ବା ମଲାଇ ଆପଣ ଯାହା ବି କହିପାରିବେ, ତାକୁ ଆଡ଼୍ କରିନେଉଛି। ଏହା ବଦଳରେ ଆପଣ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଅଳ୍ପ ଟିକେ ସେ ରବଡ଼ି କ୍ଷୀରରୁ ଆମେ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏହାକୁ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହା ବହୁତ ବଢ଼ିଆ କନସିଷ୍ଟେନ୍ସି ଅଛି। ଆମେ ବାକି ଥିବା କ୍ଷୀରକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଏବଂ ଆଉ ଥରେ ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହା ବିଲକୁଲ ରେଡ଼ି ହେଇଯାଇଛି ଗ୍ରାଇଣ୍ଡିଙ୍ଗ ହେଇକି। କେତେ ପରଫେକ୍ଟ ଦେଖାଯାଉଛି ଏହାର କନସିଷ୍ଟେନ୍ସି। ଏବେ ଆମେ ଏହାକୁ ମୋଲ୍ଡରେ ଆଡ଼୍ କରିନେବା। ମୁଁ ଏଇଠି କିଛି ଆଇସ୍କ୍ରିମ୍ ମୋଲ୍ଡସ୍ ନେଇଯାଇଛି।
ଏବଂ ଗ୍ରାଇଣ୍ଡିଙ୍ଗ କରିଥିବା ମିକ୍ସଚରକୁ ଏଥିରେ ପ୍ରଥମେ ମୁଁ ଆଡ଼୍ କରିନେବି ଭଲ ଭାବରେ। ଏ ଆଇସ୍କ୍ରିମ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ମ୍ୟାଙ୍ଗୋ ଫ୍ଲେଭର ତ ଆଇସ୍କ୍ରିମ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଖରାଦିନେ ଏପରି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ମଜା ବି ଲାଗିଥାଏ। ଆପଣମାନେ ଏପରି ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏହା ଗୋଟେ ଗୋଟେ କରି ଭଲ ଭାବରେ ସବୁ ମୋଲ୍ଡରେ ଆଡ଼୍ କରିନେଉଛି। ପ୍ରଥମେ ଏହା ରେଡ଼ି ହେଇଗଲା। ଏବେ ଏହାକୁ ଭଲ ଭାବରେ କ୍ଲୋଜ୍ କରିକି ମୁଁ ରଖିନେବି। ଏହାକୁ ଫ୍ରିଜ୍ରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ, କିମ୍ବା ଯଦି ଦେଖିବେ ଯଦି ହେଇନଥିବ, ତେବେ ପ୍ରାୟ ଓଭରନାଇଟ୍ ରଖିଲେ ଏହା ପରଫେକ୍ଟଲି ସେଟ୍ ହେଇଯାଇଥାଏ। ମୋଲ୍ଡ ସେଟ୍ଟି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଫ୍ରିଜ୍ରେ ରଖିନେବି ଭଲ ଭାବରେ। ମୁଁ ଆଉ କିଛି ମିକ୍ସଚର୍ ବଳି ଯାଇଥିଲା, ଏହାକୁ ମୁଁ ଗୋଟେ ଅଳ୍ପ ବାଉଲରେ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ଆଭେଲେବୁଲ୍ ନାହିଁ, ତ ଆପଣ ଏହିପରି ଭାବରେ ବାଉଲରେ କିମ୍ବା ଛୋଟ ଛୋଟ ଗିନାରେ ଆଇସ୍କ୍ରିମ୍ ସେଟ୍ କରି ରଖିପାରିବେ। କିନ୍ତୁ ଏହାକୁ ଭଲ ଭାବରେ କଭର୍ କରିବା ଦରକାର। ଦେଖନ୍ତୁ, ମୁଁ ଏହାକୁ ଫଏଲ୍ ପେପରରେ ଭଲ ଭାବରେ କଭର୍ କରିନେଇଛି, ଯେପରି ବିଲକୁଲ ଏୟାର ପାସ୍ ନ କରିବ। ଏହାକୁ ଆମେ ଭଲ ଭାବରେ କଭର୍ କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଓଭରନାଇଟ୍ ଫ୍ରିଜ୍ରେ ରଖିପାରିବା। ମୁଁ ଏଠି 8 ଘଣ୍ଟାରୁ ଅଧିକ ସମୟ ଫ୍ରିଜ୍ରେ ରଖିନେଇଥିଲି ଏବଂ ଏହାକୁ ରିମୁଭ୍ କରିନେବା ଏବେ। ଦେଖନ୍ତୁ, ଏହା ପରଫେକ୍ଟଲି ସେଟ୍ ହେଇଯାଇଛି। କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଠି କୌଣସି ଆର୍ଟିଫିସିଆଲ୍ କଲର୍ ବିଲକୁଲ ବି ୟୁଜ୍ କରିନି। ନ୍ୟାଚୁରାଲି କଷ୍ଟର୍ଡ଼ ପାଉଡ଼ର ଆଉ ମ୍ୟାଙ୍ଗୋ ପଲ୍ସ ମିଶିକି ଯେପରି ଭାବରେ ହେଇଥାଏ, ସେହିପରି ଭାବରେ ହିଁ କଲର୍ ମୁଁ ଏଥିରେ ଆଣିଛି। ଦେଖନ୍ତୁ, ଏହା ପରଫେକ୍ଟଲି ବାହାରିଗଲା। ଆମେ ଏହାକୁ ଅଳ୍ପ ପାଣିରେ ଡିପ୍ କରିକି ବାହାର କରିନେବା। ଦେଖନ୍ତୁ, ପରଫେକ୍ଟଲି ରେଡ଼ି ହେଇଛି। ମୁଁ ଏହା ସବୁତକ ରିମୁଭ୍ କରିନି, ଯେତିକି ଦରକାର ଆମେ ମୋଲ୍ଡରୁ ସେତିକି ବାହାର କରିକି ଦେଖେଇଛି। ଆମେ ଖାଇଲା ଟାଇମ୍ରେ ଏହାକୁ ସାଙ୍ଗେ ସାଙ୍ଗେ ମୋଲ୍ଡରୁ କାଢ଼ିକି ଖାଇପାରିବା। ଦେଖନ୍ତୁ, ଆମର ବାଉଲରେ ଥିବା ବି ପରଫେକ୍ଟଲି ହେଇଯାଇଛି, କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ଏହିପରି ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କଲା ପରେ ଏହିପରି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ରେସିପି ଅଧିକ ପାଇବା ପାଇଁ ଓଡ଼ିଆ କୁଜିନ୍ ଚ୍ୟାନେଲକୁ ଫଲୋ କରନ୍ତୁ।